ନମସ୍କାର ଦର୍ଶକ ବନ୍ଧୁ, ଅକ୍ଷୟ ଆଚାର୍ଯ୍ୟ ପୁଣି ଥରେ ସ୍ୱାଗତ କରୁଛି ତାର ୟୁଟ୍ୟୁବ୍ ଚ୍ୟାନେଲକୁ ଏ ଆଚାର୍ଯ୍ୟ। ବନ୍ଧୁ, ଆଜିକାଲି ସଦାବେଳେ ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ କେଉଁଠି ବି ଯାଆନ୍ତୁ, ଦେଖିବାକୁ ମିଳୁଛି କି ଆପଣଙ୍କର ଦୁସରି ସାଲାରୀ କମାନ୍ତୁ, ଆପଣଙ୍କର ସେକେଣ୍ଡ ସାଲାରୀ ନିଅନ୍ତୁ, ଆପଣଙ୍କର ଡ୍ରିମ୍କୁ ଫୁଲଫିଲ୍ କରନ୍ତୁ ଥ୍ରୁ କେଉଁ ଗୋଟେ ଆପ୍ଲିକେସନ୍ ଯେଉଁଟା ସେୟାର ବଜାର ସାଙ୍ଗରେ ଲିଙ୍କ। ସତରେ କ'ଣ ଏମିତି ଆପ୍ଲିକେସନରେ ଆପଣ ଯଦି କିଛି ପଇସା ଲଗାଇଦେବେ, ତାହେଲେ ସେ କ'ଣ ଆପଣଙ୍କୁ ସାଲାରୀ ପରିକା ସମାନ ରୋଜଗାର ଦେଇପାରିବ ବା ଆପଣଙ୍କର ଯାହା ଡ୍ରିମ୍ ଅଛି ଫୁଲଫିଲ୍ କରିଦେଇପାରିବ? ଆସନ୍ତୁ ଆଜି ତାରି ବିଷୟରେ ଜାଣିବା ସେୟାର ମାର୍କେଟ ଉପରେ। ବନ୍ଧୁ, ସେୟାର ମାର୍କେଟ ବା ଷ୍ଟକ୍ ଏକ୍ସଚେଞ୍ଜ ଇଏ ଏମିତି ଗୋଟେ ସଂସ୍ଥା ସବୁ ଦେଶରେ ତାଙ୍କର ରଖିଛନ୍ତି ଏବଂ ସେ ମାଧ୍ୟମରେ ବିଭିନ୍ନ କମ୍ପାନୀ ତାଙ୍କର ସେୟାରକୁ ସେଇଠି ରଖିଥାନ୍ତି, ଯେଉଁ ସେୟାରକୁ ଲୋକମାନେ କିଣନ୍ତି ଆଉ କିଣିକି କାହାର ଲସ୍ ହୁଏ, କାହାର ପ୍ରଫିଟ୍ ହୁଏ। ତ ସମସ୍ତେ ଏତିକି ଜାଣିଥାନ୍ତି ଯେ ସେୟାର ମାର୍କେଟରେ ପଇସା ଲଗାଇଦେଲା ବୋଇଲେ ମୋ ପଇସା 2 ଗୁଣା, 3 ଗୁଣା, 4 ଗୁଣା ହେଇଯିବ। ଏମିତି ସ୍ୱପ୍ନ ଦେଖନ୍ତୁନି ଆଜ୍ଞା, ଏମିତି ସ୍ୱପ୍ନ ଦେଖିବା ଭୁଲ। ଯଦି ସେମିତି ସତରେ ହେଉଥାନ୍ତା, ସେୟାର ମାର୍କେଟରେ ପଇସା ଲଗେଇକିରି ସମସ୍ତଙ୍କର ପଇସା 3 ଗୁଣା 4 ଗୁଣା ହେଉଥାନ୍ତା, ଏ ପୃଥିବୀରେ ଆଉ କିଏ ଗରିବ ରହନ୍ତେନି। ସମସ୍ତଙ୍କ ପାଖରେ କୋଟି କୋଟି ଟଙ୍କା ହୁଅନ୍ତା। ଯାହାର 1000 ଅଛି 2000, ଯାହାର ଲକ୍ଷେ ଅଛି 2 ଲକ୍ଷ, ଯାହାର କୋଟି ଅଛି 2 କୋଟି। ଏଇ କରିକି ପଇସା ମଲ୍ଟିପ୍ଲାଏ ହେବ କରିକି ସବୁ ଯିଏ ସବୁ ବଡ଼ ଲୋକ ହେଇଯିବେ, କିଏ କାହାକୁ ଆଉ ମାନିବେନି। ଇଏ ଆଜ୍ଞା ଭୁଲ ଧାରଣା। ଆଜିକାଲି ସବୁ ଆପ୍ଲିକେସନ୍ ମାନେ ସବୁ ଆଡ଼ଭର୍ଟାଇଜମେଣ୍ଟ ଥ୍ରୋରେ ସୋସିଆଲ ମିଡ଼ିଆରେ କହୁଛନ୍ତି, ଆମ ଆପ୍ଲିକେସନ୍ ନିଅନ୍ତୁ, ଏଥିରେ ଟ୍ରେଡ଼ିଂ କରନ୍ତୁ। ସେୟାର ମାର୍କେଟରେ ଯେଉଁ ଆପଣ ସେୟାର କିଣାବିକା କରିବେ ସେଇଟାକୁ ଟ୍ରେଡ଼ିଂ କହନ୍ତି। ତାଙ୍କର ସେ ପ୍ରରୋଚନାରେ ଆପଣମାନେ ପଡ଼ନ୍ତୁ ନାହିଁ। ଯଦି ସତରେ ଆପଣଙ୍କୁ ସେୟାର ମାର୍କେଟ ବିଷୟରେ କିଛି ଜଣାଅଛି, ତାହେଲେ ତା ଦେହକୁ ଆସନ୍ତୁ, ନହେଲେ ଟୋଟାଲ ତା ଦେହକୁ ଯାଆନ୍ତୁନି। ସେଥିରେ ଆପଣଙ୍କର ପଇସା କ୍ଷତି ହେବ। ସେମାନେ କେବଳ ତାଙ୍କର ବିଜ୍ଞାପନ ଦେଉଛନ୍ତି, ତାଙ୍କର ଆପ୍ଲିକେସନ୍ ଯେତେ ଅଧିକା ବ୍ୟବହାର ହେବ। ଆଉ ଏଇ ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି, ଯେଉଁମାନେ ପାଠ ପଢ଼ୁଥିବା ପିଲା, ନୂଆ ନୂଆ ଜବ୍ କରୁଥିବା ଲୋକ ବା କିଛି ସିନିୟର ଲୋକ ବି ଅଛନ୍ତି, ଜାଣିପାରନ୍ତିନି ପଇସା ଲୋଭରେ। ଲୋଭ ସମସ୍ତଙ୍କର, କେମିତି ମୋ ପାଖରେ ଥିବା ପଇସାକୁ ମୁଁ 2 ଗୁଣା, 3 ଗୁଣା, 4 ଗୁଣା କରିବି, ତେଣୁ ତା'ର ଫାଇଦା ସେମାନେ ନେଉଛନ୍ତି। ଯଦି ସତରେ ଆପଣ ସେୟାର ମାର୍କେଟରେ ପଇସା ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଦୁଇ ରକମର ସେୟାର ମାର୍କେଟରେ ଆପଣ ପଇସା ଇନଭେଷ୍ଟ କରିପାରିବେ। ଗୋଟେ ହେଉଛି ଡାଇରେକ୍ଟ ଆଉ ଗୋଟେ ହେଉଛି ଇନଡାଇରେକ୍ଟ। ଇନଡାଇରେକ୍ଟ କହିଲେ ମ୍ୟୁଚୁଆଲ୍ ଫଣ୍ଡ କିଣିପାରିବେ, ଇନ୍ସୁରାନ୍ସ ପଲିସି, କୌଣସି ପେନସନ୍ ପ୍ଲାନ୍ ନେଉଛନ୍ତି, ସେଇଠି ଆପଣଙ୍କୁ ସିଧା ସିଧା ସେୟାର ମାର୍କେଟ ସାଙ୍ଗରେ ଲିଙ୍କ ହେବା ଦରକାର ନାହିଁ। ତା ପାଇଁ ସେ କମ୍ପାନୀର କିଛି ଏକ୍ସପର୍ଟ ଥାଆନ୍ତି, ଯେଉଁମାନେ କି ଜାଣିଥାନ୍ତି କେଉଁ ସେୟାର ବଢ଼ିବ, କେଉଁ ସେୟାର କମିବ। ସେମାନେ ବାଛିକି ଭଲ ଭଲ କମ୍ପାନୀ, ତା'ର କମ୍ପାନୀ ବିଷୟରେ ପୁରା କମ୍ପାନୀର ହିଷ୍ଟ୍ରି, ବ୍ୟାକଗ୍ରାଉଣ୍ଡ ସବୁ ନେଲା ପରେ ସେମିତି ଗ୍ରୁପ୍ ଅଫ୍ କମ୍ପାନୀ ସିଲେକ୍ଟ କରନ୍ତି। ସେ ଗ୍ରୁପ୍ରେ ସେମାନେ ପଇସା ଇନଭେଷ୍ଟ କରନ୍ତି, କରିକି ଆପଣଙ୍କୁ ରିଟର୍ଣ୍ଣ ଦିଅନ୍ତି। ଠିକ୍ଠାକ୍ ରିଟର୍ଣ୍ଣ ମିଳିଯାଏ ଯଦି। ତେଣୁ ସବୁଠୁ ଭଲ ହେବ ଯଦି ଆପଣ ସେୟାର ମାର୍କେଟରେ ପଇସା ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଇନଭେଷ୍ଟ କରନ୍ତୁ through mutual fund, insurance policy, pension plan ଯାହା ବି ଅଛି, ଏଥିରେ ଇନଭେଷ୍ଟ କରନ୍ତୁ। ଯଦି ଡାଇରେକ୍ଟ ସେୟାର ମାର୍କେଟରେ ଆପଣ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ବି କରିପାରିବେ। ତା ପାଇଁ ସିଷ୍ଟମ୍ ହେଉଛି ଆଉ ଗୋଟେ ଡିମାଣ୍ଡ ଆକାଉଣ୍ଟ ଓପନ୍ କରିବାକୁ ପଡ଼ିବ। ଡିମାଣ୍ଡ ଆକାଉଣ୍ଟ ଓପନ୍ କଲା ପରେ ସେ ଡିମାଣ୍ଡ ଆକାଉଣ୍ଟ ଥ୍ରୁରେ ଆପଣ କେଉଁ ଗୋଟେ ବ୍ରୋକର, ଯେମିତି ICICI direct, Kotak securities, HDFC securities, ଏମିତି ବହୁତ ଏଞ୍ଜେଲ ବ୍ରୋକିଂ, ଏମିତି ବହୁତ ଟ୍ରେଡ଼ିଂ ସଂସ୍ଥା ଅଛନ୍ତି ବା ବ୍ରୋକର ଅଛନ୍ତି। ବ୍ରୋକର ଓଡ଼ିଆ ହେଉଛି ଦଲାଲ, ମାନେ କିଛି ବ୍ରୋକରେଜ୍ ବା ପରସେଣ୍ଟେଜ୍ ନିଅନ୍ତି। ତ ପ୍ରଥମ ଆପଣଙ୍କୁ ଗୋଟେ ଡିମାଣ୍ଡ ଆକାଉଣ୍ଟ ଓପନ୍ କରିବାକୁ ପଡ଼ିବ ଏବଂ ସେଇଠି କିଛି ପଇସା ଆପଣ ରଖିବେ। ସେ ଡିମାଣ୍ଡ ଆକାଉଣ୍ଟରେ ରଖିକି ଆପଣଙ୍କୁ ଯେଉଁ ସେୟାର ପସନ୍ଦ ସେ ସେୟାର ଆପଣ କିଣିପାରନ୍ତି। ସେ ସେୟାର କିଣିଲା ପରେ ଯଦି ସେ ସେୟାରର ଭ୍ୟାଲୁ ବଢ଼ିଲା, ମାନି ନିଅନ୍ତୁ ଆପଣ 10 ଟଙ୍କାରେ କିଣିଲେ, ସେ ସେୟାର 12 ଟଙ୍କା ହେଲା, ତାହେଲେ ଆପଣଙ୍କୁ ଯେତିକିଟା 100ଟା ସେୟାର କିଣିଛନ୍ତି, 100 ଗୁଣନ 12, ଆପଣଙ୍କୁ ସେତିକି ପଇସା ମିଳିଯିବ, ଆପଣ ସେଇଠି ଲାଭରେ ରହିବେ। ଆଉ ଯଦି 10 ଟଙ୍କାଟା 8 ଟଙ୍କା ହେଲା, ତାହେଲେ ଆପଣଙ୍କର ଲସ୍ ହେବ। ଯଦି ଆପଣ ନିହାତି ଜିଦ୍ଦି ଧରୁଛନ୍ତି କି ନା ମୁଁ ଟ୍ରେଡ଼ିଂ କରିବି, ସେୟାର ମାର୍କେଟରେ ମୁଁ ଇନଭେଷ୍ଟ କରିବି, ତାହେଲେ ଏଜ୍ ଏ ଇନଭେଷ୍ଟର ଯାଆନ୍ତୁ। ଡେଲି ଟ୍ରେଡ଼ିଂ କରିବା ବା ଆଜି ଲଗେଇଦେଲି ମାସେ ଭିତରେ ପଇସା ବାହାର କରିବି, ସେମିତି କରନ୍ତୁ ନାହିଁ। ଏଜ୍ ଏ ଇନଭେଷ୍ଟର ଆସନ୍ତୁ। ଯେମିତି ବ୍ୟାଙ୍କରେ ପଇସା ରଖୁଛନ୍ତି ଇଣ୍ଟରେଷ୍ଟ ପାଇଁ, ସେମିତି ଏଜ୍ ଏ ଇନଭେଷ୍ଟର ଆପଣ ସେୟାର ମାର୍କେଟକୁ ଆସନ୍ତୁ, ଭଲ ସେୟାର ବାଛନ୍ତୁ। ପ୍ରଥମ ନିଜେ ପାରିବେନି, ଆପଣ ଏକ୍ସପର୍ଟମାନଙ୍କର ହେଲ୍ପ ନିଅନ୍ତୁ, ତାଙ୍କୁ ପଚାରନ୍ତୁ ଯେ କେଉଁ କମ୍ପାନୀଟା ଭଲ ହେବ। ସେ କମ୍ପାନୀର ହିଷ୍ଟ୍ରି ପଢ଼ନ୍ତୁ, ଗୁଗୁଲରେ ଆପଣ ପାଇଯିବେ ତା'ର ଟର୍ଣ୍ଣଓଭର୍ କେମିତି, ତା'ର ପ୍ରତି 3 ମାସରେ ସେ କମ୍ପାନୀର ରେଜଲ୍ଟ ଆସୁଥିବ, ତାର ରେଜଲ୍ଟ କେମିତି ହେଉଛି, ଭଲ କରୁଛି, ଲାଭ କରୁଛି, କ୍ଷତିରେ ଅଛି, ଲୋନ୍ କେତେ ଅଛି, ସେ କମ୍ପାନୀର ପ୍ରମୋଟର କିଏ, ପ୍ରମୋଟରର କେତେ ପରସେଣ୍ଟଟା ସେୟାର ତା ଦେହରେ ଅଛି, FI ବା ଫରେନ୍ ଇନଭେଷ୍ଟର ତା ଦେହରେ କେତେ ଅଛନ୍ତି, ପବ୍ଲିକ୍ କେତେ ଅଛନ୍ତି, ଏ ସବୁ ଡାଟା ଆପଣ ନେବେ। ନେଇ ସାରିଲା ପରେ ଯଦି ଆପଣଙ୍କୁ ଠିକ୍ ଲାଗିଲା, ଆପଣ ୱାରେନ୍ ବଫେଟ୍ ବା ରାକେଶ ଝୁନଝୁନବାଲା ନୁହନ୍ତି, ଆପଣ ଭଲସେ ସବୁ ବୁଝନ୍ତୁ, ଜାଣନ୍ତୁ ଏବଂ ଯଦି ଏଜ୍ ଏ ଇନଭେଷ୍ଟର ଆସିବାକୁ ଚାହିଁବେ, ତାହେଲେ ଆପଣମାନେ ଯାଆନ୍ତୁ ଡାଇରେକ୍ଟ କେଉଁ ବ୍ୟାଙ୍କ ଥ୍ରୋରେ ଯାଆନ୍ତୁ। ଏ ଆପ୍ଲିକେସନ୍ ବା ଯେଉଁ ବ୍ରୋକରମାନେ ଆଡ଼୍ ଦେଉଛନ୍ତି, ସେ ବ୍ରୋକରଙ୍କ ଥ୍ରୋରେ ଯାଆନ୍ତୁନି। ଆପଣ ଡାଇରେକ୍ଟ କେଉଁ ବ୍ୟାଙ୍କରେ ଆକାଉଣ୍ଟ ଓପନ୍ କରିକି ସେଇ ବ୍ୟାଙ୍କରେ ତାରି ଥ୍ରୋରେ ଆପଣ ଟ୍ରେଡ଼ିଂ କରନ୍ତୁ, ଯେଉଁଥିରେ ଆପଣ ସେଫ୍ ରହିବେ। ସବୁଠୁ ଭଲ ହେଉଛି ଆପଣ HDFC, Axis bank, ICICI bank, SBI ଥ୍ରୋରେ କରିପାରିବେ। ଏଇସବୁ ବ୍ୟାଙ୍କ ଗୁଡ଼ା ପସନ୍ଦ କରନ୍ତୁ। କରିକି ଆପଣ ଟ୍ରେଡ଼ିଂ ଯଦି କରିବେ, as a investor first start କରନ୍ତୁ, ଆଉ ନହେଲେ ସବୁଠୁ ଭଲ ଆପଣ ଇନଡାଇରେକ୍ଟ ଇନଭେଷ୍ଟମେଣ୍ଟ କରନ୍ତୁ। ମୋ ପାଖରେ ଯେତିକି ଇନଫର୍ମେସନ୍ ଥିଲା, ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଏଣିକି ଡିସିସନ୍ ଆପଣମାନଙ୍କର। ଯେଉଁମାନଙ୍କର ଭଲ ନଲେଜ୍ ଅଛି, they can go with direct trading, otherwise please go with indirect trading. ଆଉ ତାକୁ ଛାଡ଼ିକି ବି ବହୁତ ଇନଭେଷ୍ଟମେଣ୍ଟ ଅଛି, ଆପଣମାନେ କରିପାରନ୍ତି। ଆଉ ଯେଉଁମାନେ ଆପଣଙ୍କୁ ବେଶୀ ଲୋଭ ଦେଖାଉଛନ୍ତି, ତାଙ୍କ ଝାଁସାରେ ଆସନ୍ତୁନି, ତାଙ୍କ କଥାରେ ପଡ଼ନ୍ତୁନି। ରହୁଛି, ନମସ୍କାର।